ନା ମୁଁ ଏଇଠି ଭିତରେ।
ନାଇଁ, ହଉ ମ୍ୟାଡ଼ାମ୍, ରାଗନ୍ତୁନି, ଶୁଣନ୍ତୁ, ଆକ୍ଚୁଆଲି କ'ଣ ହେଇଛି, ଟିକେ ହାଇ କରିଦେ। ସେପଟ ସାଇଡ଼୍ରେ ଆମର କ୍ୟାମେରାମ୍ୟାନ୍ ମଜା କରୁଛୁ, ତମେ ରାଗି ଏତେ ସୁନ୍ଦର ଝିଅମାନେ ସବୁ ରାଗନ୍ତି।
ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ଦେବ, ଆପଣମାନଙ୍କୁ ଆଉ ଗୋଟେ ନୂଆ କ'ଣ କି ଭିଡ଼ିଓ ବ୍ଲଗ୍ ନୁହଁ, ନୂଆ ପ୍ରାଙ୍କରେ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଦେହ ଭଲ ନଥିଲା, କୃଷ୍ଣା ବି ଟିକେ ବିଜି ଲୋକ, ଏଡ଼ିଟିଂ କରିପାରୁନଥିଲା। ତ ବହୁତ ଦିନ ପରେ ଆଜି ଗୋଟେ ଦମଦାର ପ୍ରାଙ୍କ ନେଇକି ଆପଣମାନଙ୍କ ପାଇଁ ଆସିଛି। ତ ଆପଣମାନେ ପ୍ରାଙ୍କଟି ବିନା ସ୍କିପ୍ କରିକି ଦେଖିବେ, ଲାଷ୍ଟଟା ଦେଖିବେ ଆଉ କମେଣ୍ଟରେ ନିଶ୍ଚିତ ଜଣେଇବେ ଭଲ ହେଇଛି କି ଖରାପ ହେଇଛି। ତ ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେହେତୁ ନୂଆ, ଆପଣମାନେ ସପୋର୍ଟ ନିହାତି ଦରକାର। ତ ଡେରି କରିବାନି, ଚାଲନ୍ତୁ ପ୍ରାଙ୍କଟା ଦେଖିବା। ପ୍ରାଙ୍କରେ କ'ଣ ମଜା ହେଇଛି ଆପଣମାନେ ଦେଖିକି କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ, ଆଉ ଡେରି କରିବା ନାହିଁ।
ये कौन है वो?
पता नहीं कौन है।
पीछे देख तुम।
ମୁହଁ କରିକି ବସିଛ ତମେ, ଘରୁ ରାଗି ରୁଗି ପଳେଇ ଆସିଛ?
ମୋ ଘରୁ ରାଗିକି ଆସେ କି ମୁଁ ରାଗିକି ଯାଏ, ତ ତମର ପ୍ରୋବ୍ଲେମ୍।
ନାଇଁ, ମୁଁ ଏଇ ଦେଖିଲି ତ ସବୁ ଏପଟେ ସେପଟେ କେତେ ସବୁ ଅଛନ୍ତି, କ'ଣ ରିଲ୍ କରୁଛନ୍ତି ଏପଟେ ବି।
ତମେ ବି ଧରିନିଅ ତ ଏଠି କ'ଣ ପାଇଁ ଆସିଛ?
ଠିକ୍ କଥାଟା କହିଲେ। ଆକ୍ଚୁଆଲି ମୁଁ ସବୁ ଦେଖିଦେଲି, ସବୁ 2 ଜଣ 3 ଜଣ ସବୁ ଅଛନ୍ତି, ଏପଟେ ବି ଦେଖିଲି 3-4 ଜଣ, ମାନେ ପାର୍କ ସାରା ବୁଲିଗଲି, ଆକ୍ଚୁଆଲି ମୋତେ କିଏ ଦେଖା ହେଲେନି। ତମେ ଯେତେବେଳେ ଦେଖା ହେଲେ ମୁଁ ସେଇଥିପାଇଁ ଆସିଛି। ଯଦି
ମୁଣ୍ଡ ଖାଇବା।
ନା, ମୁଣ୍ଡ ଖାଇବନି। ଆକ୍ଚୁଆଲି ସକାଳୁ ମୁଁ ଶୁଖୁଆ ହେଇଥିଲା ଘରେ ଆଉ ଆଳୁ ଚକଟା ହେଇଥିଲା, ପଖାଳ ଖଣ୍ଡେ ଖାଇକି ଆଇଛି। ସବୁ ମୁଣ୍ଡ ଖାଇବି ଆଉ ସେଇଥିପାଇଁ ଆସିଛି। ହେଇଗଲ ତମ ସହିତ ଗୋଟେ ଦୁଇଟା ରିଲ୍ସ କରିଦେଇଛି। ଆଉ କ'ଣ କରିବି, ଛାଡ଼ ସେ କଥା କ'ଣ।
ମୋର ରିଲ୍ସ କରିବା ନାହିଁ। ଆପଣ ତ ଆପଣ ଯୋଉ ବାଟେ ଆସିବେ ସେ ବାଟେ।
ଗୋଟେ ମୁଁ ଆସିଛି, ନହେଲେ ଏଇପଟେ ଏମିତି ବୁଲିକି ପଳେଇବି। ସେଇଟା କ'ଣ ଅଛି ବାଟ ଫାଟ।
କଣ ପାଗଳ?
ପାଗଳ ହେଇଥିଲେ ମୁଁ ପାଗଳ। ନାଇଁ, ଶୁଣ ମ୍ୟାଡ଼ାମ୍, ଶୁଣ, ଠିକ୍ ଅଛି, ମୋ କଥା ଗୋଟେ ପଦ ଖାଲି ଶୁଣ। ଯଦି ତମକୁ ଭଲ ହେଲା, ମୁଁ ଫାଇନାଲି ପଳେଇବି।
କଣ ଭଲ ଲାଗେ, ଭଲ ଲାଗେ ଏତେ ହଉଛ, ଆଉ କଣ ପାଇଁ କହିବ ତ ଯିବ।
ହଁ।
ବସିଲି କଣ?
ନାଇଁ ଦେଖ।
ହେଇଠି କଥା ନା, ହେଇଠି।
ନାଇଁ ଦେଖ। କହିଲେ ଫାଇନାଲ ପଳେଇବି। ଗରମ ତମ ଭଳିଆ ସୁନ୍ଦର ଝିଅ ଆକ୍ଚୁଆଲି ଗରମ ହବା କଥା ନୁହେଁ।
କଣ ମେନ୍ ଟପିକ୍ ସେଇଟା କୁହ, ତ ଏଠି ଚାଲ, ଏତେ ବକ ବକ ହବା ଦରକାର।
ଝଗଡ଼ା ହେଇଯାଇଛି ନା ଏମିତି ଏକଲା ଆସିକି ବସିଛି?
ମୋ ବୟଫ୍ରେଣ୍ଡ ସାଙ୍ଗେ ଝଗଡ଼ା ହଉ କି ମୋ ବାପା ସାଙ୍ଗେ ଝଗଡ଼ା କି ସାଇ ଭାଇଙ୍କ ସାଙ୍ଗେ ଝଗଡ଼ା, ତ ତମ ପ୍ରୋବ୍ଲେମ୍ କଣ? ଏଇ ତ ଯେମିତି ରହିବା କଥା ତ ଭଲରେ କହୁଛି, ଶୁଣୁନାହାନ୍ତି। ସେତେବେଳେ ବକ ବକ ହେଇକି ମୁଣ୍ଡ ଖାଉଛନ୍ତି। ତ ଏଇ ସମୟ ଫୋନ୍ ଲଗେଇବି ତ ଭଲ ହେଲା ତ ଲଗଉଛି ତ ସେତେବେଳେ ମୁଁ ଖାଲି କହୁଛି।
ହଉ, ଶୁଣ, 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 ମ୍ୟାଡ଼ାମ୍।
ଡିଷ୍ଟର୍ବ।
ହଉ, ନା।
ଫୋନ୍ କରିବି ତ କରିବାକୁ।
ନାଇଁ।
ହଁ, ତାହେଲେ କୁହ। ତାହେଲେ ମୁଁ ଯାଉଛି।
ନାଇଁ, ଶୁଣ, ଶୁଣ।
ଯିବୁ ନା ମୁଁ ଏଇଠି ଭିତରେ?
ନାଇଁ, ହଉ ମ୍ୟାଡ଼ାମ୍।
ହଉ, ହଉନି, ତୁ ଯାଅ। ତ ପ୍ଲିଜ୍ ଆପଣଙ୍କର କିଛି ମୋ ସହିତ କଥା ହେବାର କି ଆପଣଙ୍କ ସହିତ ମୋର ପରିଚୟ ନାହିଁ, ତ ଆପଣ ଯାଆନ୍ତୁ।
ପଳେଇବି ତ ଫାଇନାଲ୍?
ହଁ, ଯାଆନ୍ତୁ। ତ କିଏ ତମେ? ମୋ ବାପା ନା ମୋ ଅଜା ନା ମୋ ଆଈ ନା କଣ କିଏ?
ଫାଇନାଲ୍ ପଳେଇବି ତ?
ଆଉ ଯାଉନାହାନ୍ତି।
ପଳେଇବି?
ତମେ ଯିବ ନା ଡାକିକି ଏଇଠି ଲୋକଙ୍କୁ ଚିଡେଇକି ଦିଟା କଷା ଦେବି? ତ ଯାଅ। ଆଉ ଯାଉନାହାନ୍ତି, ପଳେଇ ପଳେଇବି ହଉଛନ୍ତି।
ପଳେଇବି ତ?
ଯାଉନାହାନ୍ତି।
ମ୍ୟାଡ଼ାମ୍, ରାଗି ଶୁଣ, ଶୁଣ, ରାଗି
ତ
ହଁ, ମୁଁ ସେଇ କଥା କହୁଛି, ତମେ ମନ ଦୁଃଖ ହବ କରିବ, ସେଇଥିପାଇଁ କହୁଛି।
ମୋ ମନ ଦୁଃଖ।
କାଇଁ ପଳେଇବି?
ମଜା ମରି ତ ଯାଅ।
ଜଲ୍ଦି।
ମ୍ୟାଡ଼ାମ।
ଏଇ ଚପଲ ଖୋଲିବ।
ନାଇଁ, ଚପଲ ପୁରା ନା। ଆକ୍ଚୁଆଲି ମୁଁ ମ୍ୟାଡ଼ାମ ଗୋଟେ ଆପଣଙ୍କ ସହିତ ଗୋଟେ ପ୍ରାଙ୍କ କରୁଥିଲି। ଦେଖନ୍ତୁ, ସେଇପଟେ କ୍ୟାମେରା ହେଇଛି, ଗଛ ତଳେ ସାଇଡ଼ରେ ଦେଖନ୍ତୁ। ତ ହାଇ କରିଦେ। ସେପଟ ସାଇଡ଼ରେ ଆମର କ୍ୟାମେରାମ୍ୟାନ୍ ଗୋଟେ ମଜା କରୁଛୁ। ତମେ ରାଗି ତ ଛୋଟ ଝିଅ ମାନେ ରାଗନ୍ତି।